ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍, ଦେଖିନେବା। ଦେଖନ୍ତୁ ଆଜି ବୈଶାଖୀ କ'ଣ କରୁଛି। ବୈଶାଖୀ ବର୍ତ୍ତମାନ କ'ଣ କରୁଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ଭଲ ଅଛି। ମାନେ ଆଇସ୍କ୍ରିମ୍ ଖାଉଛି, ମୋ ମାମା ଆଣି ଦେଇଛି, ମୁଁ ଖାଉଛି। ମୋ ମାମାକୁ ଦେଖନ୍ତୁ, ରୋଷେଇ ଘରେ ରୁମ୍ରେ ଅଛନ୍ତି। ଆଉ ରେସିପି ଦେଖାଇବା ମାମାର ଆଜି କ'ଣ ବନାଉଛି।
ଚାଲନ୍ତୁ ଦେଖିନେବା। ବୈଶାଖୀ ବସିକି ପାଠ ପଢ଼ୁଥିଲା ଆଉ ତା ମାମା ତା ପାଇଁ ଗୋଟେ ଆଇସ୍କ୍ରିମ୍ ଆଣି ଦେଇଛି, ସେ ତେଣୁକରି ଖାଇବାରେ ବ୍ୟସ୍ତ ଆଜି। ଚାଲନ୍ତୁ ଦେଖିନେବା ଆଜି କ'ଣ ରୋଷେଇ ହେଉଛି। ବୈଶାଖୀ ମାମା ଆଜି କ'ଣ କରୁଛନ୍ତି ଦେଖିନେବା, ଚାଲନ୍ତୁ। ହାଏ।
ଆଜି ବହୁତ ଖରା ହେଉଛି, ଟିକେ ଲେମ୍ବୁ ପାଣି ପିଇବା।
ବହୁତ ଖରା ହେଉଛି।
ସାଙ୍ଗମାନେ, ଜଲଜିରା ଆଉ ଲେମ୍ବୁ ଆଉ ଲୁଣ ଅଳ୍ପ ଟିକେ ଚିନି ପକେଇକି ପଣା କରନ୍ତୁ, ଦେଖିବେ ପିଇବେ ବହୁତ ଶାନ୍ତି ଲାଗିବ।
ସେଟା କ'ଣ?
ଏଇଟା ଲେମ୍ବୁ, ଏଇଥିରେ ଜଲଜିରା ପଡ଼ିଯାଇଛି ଅଲରେଡ଼ି, ଆଉ ଲୁଣ ପଡ଼ିଯାଇଛି, ଅଳ୍ପ ଟିକେ ଚିନି ପଡ଼ିଛି, ଆଉ ବର୍ତ୍ତମାନ ଲେମ୍ବୁ ଆମେ ପକେଇବା। ଆଉ ଏଥିରେ କଲରା କାଟି ଥୁଆ ହେଇଛି, କଲରା ଆଜି ଭଜା ହେବ, କୁନ୍ଦୁରି ଭଜା ହେବ, ଆଉ ଆଜି ପଖାଳ ଭାତ ଖିଆ ହେବ, ଦହି ପଖାଳ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହି ପଖାଳ ଖାଇଲା ବେଳେ।
ଚାଲନ୍ତୁ।
ଆପଣମାନେ ବି ଖାଆନ୍ତୁ, ଦହି ପଖାଳ ଖାଆନ୍ତୁ, ପେଟ ଦେଖିବେ ବହୁତ ଥଣ୍ଡା ରହିବ। ବର୍ତ୍ତମାନ ବହୁତ ଖରା ହେଉଛି, ଆଉ ଏ ସମୟରେ ପାଣି ବୋଟଲ ଆଉ ରୁମାଲ ଏସବୁ ଜିନିଷ ଧରିଥିବା ନିହାତି ଆବଶ୍ୟକ, କାହିଁକି ନା ଏତେ ଥଣ୍ଡାରେ ଆମେ ଗଲା ମାନେ ବାହାରକୁ ସନଷ୍ଟ୍ରୋକ୍ ଧରିଦେବ।
ଏତେ ଥଣ୍ଡାରେ ନା ଏତେ ଗରମ?
ଏତେ ଗରମରେ ଗଲେ ସନଷ୍ଟ୍ରୋକ୍ ହେଇଯିବ। ସେଥିପାଇଁ ବୋଲି ଆପଣ ନିହାତି ଆପଣଙ୍କ ସାଙ୍ଗରେ ପାଣି ବୋଟଲ ରଖିଥିବେ, ଆଉ ଲେମ୍ବୁ ପାଣି କରି ପିଅନ୍ତୁ, ଦେଖିବେ ତ ଆହୁରି ବହୁତ ମଜା ଆସିଯିବ।
ଚାଲନ୍ତୁ ଦେଖିନେବା। ଆସିଗଲା ଲେମ୍ବୁ ପାଣି। ଲେମ୍ବୁ ପାଣିଟା ବର୍ତ୍ତମାନ ପିଇବା ଆଉ ପେଟ ଥଣ୍ଡା କରିବା। ଚାଲନ୍ତୁ।
ଏଥିରେ ଜଲଜିରା ପକେଇଲେ ତାର ଟେଷ୍ଟଟା ଦ୍ୱିଗୁଣା ହେଇଯାଏ। ଆପଣମାନେ କରିକିରି ପିଇଥିବେ, ଆପଣମାନଙ୍କୁ ବହୁତ କିଛି ଜଣା ଅଛି। ଆଉ ଥରେ ବି କରିକିରି ପିଅନ୍ତୁ, ଯେଉଁମାନେ କରିନାହାନ୍ତି ସେମାନେ କରିକିରି ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଓକେ।
ଚାଲନ୍ତୁ ବର୍ତ୍ତମାନ ଜଲଜିରା ପାଣି ପିଇବା। ଆହ, ମଜା ଆସିଗଲା। ଆହ।
ଖଟା ଲାଗୁଛି।
ସାଙ୍ଗମାନେ, ମୋ ମମି ଏତେ ସାରା ଦେଇଦେଇଛି ଲେମ୍ବୁ ପାଣି। ଦି ଜଣ କମ୍ କମ୍ ନେଇଯାଇଛନ୍ତି, ମୋତେ ବେଶୀ ଦେଇଦେଇଛନ୍ତି। ମୁଁ ବେଶୀ ପିଉନି, ଏମାନେ ବେଶୀ ଦେଇଦେଇଛନ୍ତି। ମମି, ତୋର ଗୋଟେ ଚ୍ୟାଲେଞ୍ଜ କରିବା।
ଆପଣମାନେ ଦେଖିଲେ।
ଚ୍ୟାଲେଞ୍ଜ ଫିନିଶ।
ଗାଇସ୍, ମୁଁ ଚ୍ୟାଲେଞ୍ଜ କରିନି, ଏକା ଇଏ ସରେଇଦେଲେ ଆଗେ। 1 2 3 କ'ଣ କହିବି, ଆଗେ ସରେଇଦେଲେ ମାମା।
ଜଲ୍ଦି, 1 2 3 4 5 6
ଏ ବୈଶାଖୀ ପିଇ ପାରୁନି ରେ, ବୈଶାଖୀ ପିଇ ପାରୁନି ରେ।
8 9 10।
ଫିନିଶ।
ଗାଇସ୍, ଦେଖନ୍ତୁ, ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି। ଆଉ ଥରେ ମମି ଦେଖନ୍ତୁ, ମାନେ ଇଏ କ'ଣ କାଟୁଛି, କୁନ୍ଦୁରି କାଟୁଛି। ଏଇଠି ଗୋଟେ କୁନ୍ଦୁରି ପଳେଇ ଆସିଲାଣି।
ପଖାଳ ଖାଇବାର ମଜା ଉଠାନ୍ତୁ। ଖରା ଦିନେ ପଖାଳ ଖାଇବାର ଯୋଉ ମଜା।
ସାଙ୍ଗମାନେ ଦେଖନ୍ତୁ, ମମି ଏଇନା କାଟୁଥିଲା। ଆଉ ଦେଖନ୍ତୁ, ଏ ମମି କେଡ଼େ ବଡ଼ କାକୁଡ଼ି ଆଣିଛି। ଗାଇସ୍, ଦେଖନ୍ତୁ, ଏଇନା ମମି ପଳେଇଲା। ଆଉ ଏଇଟା ଦେଖନ୍ତୁ ରୋଷେଇ ରୁମ୍। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏନେ କରିବ ମାମା। ସାଙ୍ଗମାନେ, ମାମା ମୋତେ ବି ପାଣି ପିଆଇଲା, ନିଜେ ବି ପାଣି ପିଇଲା। ଆଉ ଦେଖନ୍ତୁ, ଏଇଠି ମୁଁ ଅଛି।
ବାବୁ, କଡ଼େଇଟା ନେଇ ଆସିବ।
ଟିକେ ଦେଖେଇବି। ଦେଖନ୍ତୁ ଗାଇସ୍, ଇଣ୍ଡକ୍ସନ୍ ଷ୍ଟାର୍ଟ। ଆଉ ଦେଖନ୍ତୁ, ଆଜି ହବ ଆଳୁ କଲରା। ଆଉ ଏଇଟା ଟିକେ କ'ଣ ଦେଖନ୍ତୁ। ଆଉ ଏଇଟା, ଆଉ ଦେଖନ୍ତୁ ମାମା କାମ କରୁଛି। ଆଉ ଦେଖନ୍ତୁ ଗାଇସ୍, ଆଉ ଦେଖନ୍ତୁ ମାମା।
ଆଜ୍ଞା।
ଏଠି ଦେଖନ୍ତୁ, ରୋଷେଇ କରିବା ପାଇଁ ମାମା ଆଜି ଲାଗି ପଡ଼ିଛି ରୋଷେଇ କରିବା ପାଇଁ। ଆଜି କ'ଣ ବନଉଛ ମାମା?
ଆଜି କୁନ୍ଦୁରି ଭଜା ହବ।
କୁନ୍ଦୁରି ଭଜା, ଆଉ କ'ଣ?
ଆଉ କଲରା ଭଜା।
କଲରା ଭଜା, ଆଉ କିଛି ନାହିଁ? ଭାତ, ଦହି ଭାତ। ଏ ଦେଖନ୍ତୁ ଗାଇସ୍, ଏତେ ଜୋରେ ଆବାଜ କରୁଛି।
ଏଇଥିରେ ଆମେ କଲରା ଭାଜିଦେବା, ଆଉ ଗୋଟେ କଡ଼େଇ ବସେଇ ଗ୍ୟାସରେ କୁନ୍ଦୁରି ଭାଜିଦେବା।
ଦେଖନ୍ତୁ ଗାଇସ୍, ଗାଇସ୍, ଏନେ ମାମା ମାନେ ଖାଇବା ବନାଉଛି। ଆଉ ଦେଖନ୍ତୁ।
କଲରା ଆଳୁ ଭଜା ହେଉଛି।
ଆଉ କୁନ୍ଦୁରି ଭଜା।
ବର୍ତ୍ତମାନ ଲୁଣ ପଡ଼ିଲା। ତାପରେ ହଳଦୀ ଗୁଣ୍ଡ।
ଗାଇସ୍।
ବର୍ତ୍ତମାନ ଘୋଡ଼ା ହେଇଗଲା। ଆଉ କିଛି ସମୟ ପରେ ଖାଇବା ରେଡ଼ି ହେଇଯିବ। ଏପଟେ ଲଗା କୁନ୍ଦୁରି ଆଳୁ ବସା ହେବ।
ମା, ସେପଟ ରୁମରୁ ଟିକେ ସୋରିଷ ଆଣିଦେବ। ସେଇଠି ରଖା ହେଇଛି, ଧୋଇକି ଶୁଖେଇଛି ମୁଁ। ଅଳ୍ପ ଟିକେ ନେଇ ଆସିବ, ଫଟାଫଟ ନେଇ ଆସ।
ଜିରା ପଡ଼ିଲା।
ଅଳ୍ପ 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 ସବୁ ରଖିଦିଅ।
ଟିକେ ସୋରିଷ ପଡ଼ିଲା। ତାପରେ କଞ୍ଚା ଲଙ୍କା ଟିକେ ପଡ଼ିବ।
ତାକୁ ଟିକେ ଟିକେ ଅଳ୍ପ ଚିରି ଦେବେ, କାହିଁକିନା ଛୋଟ ଛୁଆ ନା, କାଳେ ଅଧିକ ଚିରିକି ରଖିଲେ ତ ସେ ରାଗଟା ଅଧିକ ହେବ। ସେଥିପାଇଁ ବୋଲି ଟିକେ ଅଳ୍ପ ଚିରି ଦେବେ, ତାକୁ ପକେଇଦେବେ। ଖାସ କରି ଖରାଦିନ ତ ବେଶୀ ଟେଷ୍ଟି ଲାଗେ ଏସବୁ ଜିନିଷ କରିକି ଖାଇବା ପାଇଁ। ଆମର କମ୍ ତେଲ ୟୁଜ୍ ହୁଏ।
ବର୍ତ୍ତମାନ କାକୁଡ଼ି କଟା ହେଉଛି, ପଖାଳ ଭାତ ସାଙ୍ଗରେ ଖିଆ ହେବ। କାକୁଡ଼ି, ଲଙ୍କା, ଲୁଣ, ତାପରେ କଲରା ଆଳୁ ଭଜା, କୁନ୍ଦୁରି ଆଳୁ ଭଜା, ଦହି ପଖାଳ ମଜା ଥାଏ
ଆମର ତ ସଦାବେଳେ କ'ଣ ପଖାଳ ଭାତ ସହିତ ଆମେ ଭଜା ଭଜି ଖାଇବାକୁ ହିଁ ପସନ୍ଦ କରୁ, କୌଣସି ଆଇଁଷ ଖାଇବାକୁ ପସନ୍ଦ କରୁନା, କାହିଁକିନା ଆମକୁ ଭଜା ଭଜି ହିଁ ଟେଷ୍ଟ ଲାଗେ।
ଯେଉଁଟାକି
ପଖାଳ ସାଙ୍ଗରେ ଭଜା, ଶାଗ ଭଜା ହଉ, କୁନ୍ଦୁରି।
ଭଜା ହଉ, କଲରା ଭଜା ହଉ, ଯେକୌଣସି ଭଜା ବି ଆପଣ ଖାଇବେ, ବହୁତ ଟେଷ୍ଟ ଲାଗିବ ଦେଖିବେ। ଆଉ ମାଂସ, ମାଛ ତ ଖାସ କରି ମାଛ ଆଉ ଶୁଖୁଆ ଭାଜିଲେ ବହୁତ ଟେଷ୍ଟ ଲାଗେ।
ଦେଖନ୍ତୁ ଗାଇସ୍, ସେଇଠି ମନୁଛି ଖାଇବା। ଆଉ ଏଠି ମାମା ଏଇଠି କାକୁଡ଼ି କାଟୁଛି। ଦେଖନ୍ତୁ ଗାଇସ୍, ଏଠି
ଗାଡିକୁ ଏଲର୍ଜି ହେଇଗଲାଣି।
ଦେଖନ୍ତୁ ଗାଇସ୍, ଏଡ଼େ ବଡ଼ କାକୁଡ଼ି, ଏତେ ଏତେ ଲମ୍ବା। ଦେଖନ୍ତୁ ମାମା, ଗୋଟେ ଥର 1 2 3 ହେଇଗଲା। ପିତା।
ନାଇଁ ତ, କେତେ ଲାଗିଲା?
ପିତା। ଗାଇସ୍, ମାମା ଆଜି ଭୁଲରେ ଦେଖି ଆଣିଛି ପିତା କାକୁଡ଼ି।
ଆଇରେ ଦହି ପକେଇଲେ ଭଲ ଲାଗିବ ନା ନାଇଁ?
ନା, ଭଲ ଲାଗିବନି। ପିତା ଗୋଟେ କଣ ଭଲ ଲାଗିଛି? ଭଲ ଲାଗୁଛି ଅଭିଆ? ଆ ଗାଇସ୍, ଦେଖନ୍ତୁ ଏଠି ମମି ମତେ, ଦେଖନ୍ତୁ ମମି ଏଠି ମତେ ଖୁଆଉଛି ଏନେ। ଅବି ଟେଷ୍ଟି ଲାଗିଲା, ପିତା ଅଛି। ଗାଇସ୍, ଦେଖନ୍ତୁ ଏନେ ଲୁଣ ପକାଗଲା, ସେଇଥିରେ ବି ଲୁଣ ପକା। ଡାନ୍ସ କରୁଛି। ଏଥିରେ ଲୁଣ ପଡିଲା ଏତେ ସାରା। ଗାଇସ୍, ମମି, ମୁଁ ଏଇଟା ଜାଣିନଥିଲି, ମମି ଏଇଟା ପ୍ରାଙ୍କ କରୁଛି ନା ସତ ନା? ମୋତେ ଲୁଣ ପସନ୍ଦ ନାହିଁ, ଫିର ବି ମତେ ଖୁଆଇଥିଲା।
ଆସିଗଲା ଖାଇବା। ଆଜିର ଖାଇବା ଦହି ପଖାଳ। ଏଥିରେ ଦହି ମିଶିଛି, ୟା ପରେ ଟିକେ ଜଲଜିରା ପଡ଼ିବ, ମଜା ଆସିଯିବ ଖାଇବାର। ଇଏ ଆସିଗଲା କାକୁଡ଼ି ସାଲାଡ଼, କାକୁଡ଼ିରେ ଦହି ପଡ଼ିଛି। ଇଏ ବଢ଼ା ହେଇଗଲା କଲରା ଆଳୁ। ଇଏ ହେଇଗଲା କୁନ୍ଦୁରି ଆଳୁ।
ଚାଲ ଖାଇବା।
ଚାଲନ୍ତୁ, ଆସ ମାମା, ଆସ ଖାଇ ଆସ।
ଆଉ ଗୋଟେ ବଢ଼ିଆ ହେଇଛି ପାଣି।
ପାଣି ବଢ଼ିଆ ହେଇଛି। ବୈଶାଖୀ କହିସାରିଲାଣି, ପାଣି ବଢ଼ିଆ ହେଇଛି।
ମାମା, ଏପଟେ ବସ, ମୁଁ ଖୁଆଇବି। ଏପଟେ ବସ।
ମୁଁ ଏକଲା ଖାଇବି।
ମସ୍ତ।
ଦେଖନ୍ତୁ ଗାଇସ୍, ମୋ ବାବା କ'ଣ କହୁଛନ୍ତି, ଖାଇବାରେ ମସ୍ତ ହବ। ମୋ ମମି
ଆଉ ଟିକେ ଲୁଣ ଟିକେ ଦରକାର।
ସେ ଖଟା ହେଇଯିବ।
ସମସ୍ତ
Solid solid solid.
ମାମା, କେମିତି ହେଇଛି? ୟମି ୟମି ଟକା। ଦେଖନ୍ତୁ ଗାଇସ୍। ପୁରା ଲଙ୍କା, ପୁରା ବଢ଼ିଆ ହେଇଛି ଗାଇସ୍। ଏମିତି ବଢ଼ିଆ ହେଇଛି। ମାମା, କେମିତି ହେଇଛି?
ବଢ଼ିଆ ଲାଗୁଛି।
କେମିତି ହେଇଛି? ଏଇଟା ବି ଆପଣ ଘରେ ବନାନ୍ତୁ, ଖାଇବେ।
ତୋରାଣି ଟିକେ ପିଉନ, ତୋରାଣି ଟିକେ ପିଅ।
ଆମେ ମାନେ ତୋରାଣି ପିଇବି, ତୋରାଣି ଟିକେ ପିଇଟା। ବଢ଼ିଆ ହେଇଛି ତୋରାଣିଟା। ପୁରା ଲଙ୍କା ହେଇଛି।
ଆରେ, ଖୁଆଇଦେବି, ପକେଇଦେବୁ, କାହିଁକି ସେମିତି ହଉଛୁ?
ରେକର୍ଡ଼ିଂ ଚାଲିଛି ପୁରା।
ଯିଏ ଖାଇବ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ପାଟି କରିକି ଆଉଛି ପଳେଇବା।
ଫାଇନାଲି ସାଙ୍ଗମାନେ, ଆମେ ସବୁ ଖାଇକି ଉଠି ସାରିଲୁ। ପଖାଳ ଭାତ ତ ଆଜି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଘରେ କରିକି ଏମିତି ଖୁଅନ୍ତୁ, ବହୁତ ବଢ଼ିଆ ଲାଗିବ, ଖାସ୍ କରି ଖରା ଦିନେ। ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଲଭ୍ you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ।